ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହେଉଛି ବୋଧେ 5 ବାଜିଛେ, ନିହେ ସକାଳ ପାଇତେ। ତ ମୋର ଗଧା ପଧା ସରିଗଲାନ। ଆଜି ହେଉଛି ସୁଦଶା ବ୍ରତ। ତ ଚାଲ କର୍ମା ପୂଜା ପାଠ, କାଣା କାଣା କର୍ମି ଯିବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି।
ଏଟା ମୁଇଁ ବସେଇଛେଁ ଗୁରସ୍, ଏଟା ଗରମ ହେବାର୍ ଲାଗି। ଆଉ ପେନ୍ ପୁନା ବି ନିକେ ଏଟା ଗାଧଲା ପେନ୍ ଆନି ଆଇଲିନ। ଏଇଟା ଫଲ୍ ମୂଲ୍ ସବୁ ଧୁଇ ଧୁଆ କରି ରଖିଦେଇଛେଁ, ଫୁଲ୍ ବି ତୁଲି ଆନିଛେଁ, ଆମ୍ ଡାଲ୍ ଟୁଲି ସବୁ ଆନି ଯାଇଛେଁ। ଆଉ ଦୁବଲଟା ନିକେ କାଲିଠାନୁ ଆନିଛେଁ। ଅନ୍ଧାର ଅନ୍ଧାର ହେଇଛି, ଇହାଦେ ବିଲକୁଲ ଦିଶେ ବି ନାଇଁ। ଆଉ ମୁଇଁ ନିକେ 4 ବଜେନୁ ଉଠଲି ଆଉ ରାତି ତ ସବୁ କାମ ସାରି ଦେଇଥିଲି, ଘରଟା ଆଉ ଥରେ ପୋଛିଦେଲି। ଆଉ ତାପରେ ଗଧା ଗୁଧି କରିକରି ଏଇଟା ପୂଜା ସାମାନ ସବୁ ଏଇଟା କରୁଛେଁ। ଆଉ କେହି ନିହେ ଉଠନ୍ତେ। ତ ଏଇଟା ସୁଜି ଘାଣ୍ଟି ଦେଇଛେଁ, ତାପରେ ଗୁରସ୍ରେ ନିକେ ଏଇଟା କଷ୍ଟାର୍ଡ଼ ମାନେ ବନେଇ ଦେଇଛେଁ ଆଉ ଅଟା ଟିକେ ଚକଟି ଦଉଛେଁ। ମଡ଼ା ବି ବନାମି ଏଥିରେ ନିକେ, ଚାଉଲ୍ ମଡ଼ା ବନାବାର୍ କଥା, ବାକି ମୁଇଁ ଚାଉଲ୍ ବତରାମି କେନ୍ ଭାବଲି ଆଉ ଫେର୍ ନିକେ ନାଇଁ ବନେଇନ। ସୁଜିରଟା ଏଇଟା ଘାଣ୍ଟି ଦେଇଛେଁ, ସୁଜି ଆଉ ଅଟାକେ ମିଶେଇ କରି ଟିକେ ବାରି ଅଟା ଦେଇଛେଁ। ତ ଏଇଟା 10ଟା ମଡ଼ା କରିଦେମି। ଆଉ 10ଟା ମଡ଼ା ନିକେ ଅଲଗା ପୁର ଦେଇକରି କଦଳୀ କୁଦଲା ଏନ୍ତା ମାନେ ଖିରସା ଖୁର୍ସି ଦେଇକରି ବନେଇଦେମି, ଆଉ ବାକିଟା ନଡ଼ିଆ ପୁର ଦେମି। ନଡ଼ିଆ କାଁ ହେଲେ ନିକେ ସେ ମନ୍ଦିରଟା ଫାଲେ ଅଛି, ସେଟା ଛୁଆମାନେ ଖାଇବେ ବୋଲିକି ବନେଇଦେମି। ତ ଏଇଟା ସବୁ ଘାଣ୍ଟି କରି ଚକଟି କରି ରଖିଦେଇଛେଁ। ଇଆଡ଼େ ଆଲୁ ମାଖନ୍ ଚନା ସିଝେଇ ଦେଇଛେଁ, କୁକର୍ରେ ସିଟି ମାରି ଦେଇଛେଁ। ତ ଇନ ଏଇଟା ମସଲା କଷିକରି ନିକେ ତରକାରୀ ବସେଇ ଦେଇଛେଁ, ଆଉ ଏଇଟା ବସେଇ ଦଉଛେଁ ଡାଏଲ୍। ଆଉ ଏଇଟା ନିକେ ବୋଧେ 6 ବାଜିଛି, କେତେ ବାଜିଛି। ଆଉ ସକାଳୁ ସକାଳୁ ସବୁ ରନ୍ଧାବଢ଼ା ବି ସାରି ଦଉଛେଁ। ଆଉ ମଡ଼ା ଆଉ ପୁଡ଼ି ଗୁଡ଼ା ନିକେ ଆଗେ ଭୋଗର୍ ଲାଗି ବନେଇ ଦେସି, ତାପରେ ଘରର୍ ଲାଗି ଫେର୍ ବନାମି। ଆଉ ଆଜି ଭାବୁଛେଁ ନିକେ ମାନେ ଥରେ କି ସବୁ ଭୋଗ ଛଡ଼େଇଦେମି, କାହେଲେ କି ଜଲ୍ଦି ରନ୍ଧାବଢ଼ାଟା ସରିଯିବା ବାଗିର୍ ଲାଗୁଛେ 8 ବଜେ ଭିତରେ। ତ ଇଆଡ଼େ ରନ୍ଧାବଢ଼ା ବି ଟିକେ ଟିକେ କରିଦଉଛେଁ ଆଉ ସିଆଡ଼େ ପୂଜା ଖଞ୍ଜା ବି ଟିକେ ଟିକେ ଚାଲିଛେ, ମାନେ ଦୁଇ ଆଡ଼ୁ କାମଟା ଉସରି ଯାଉଛେ। ତ ଏଇଟା ଗଢ଼ି ଦଉଛେ ମଡ଼ା, ଆଉ ମଡ଼ା ଗୁଡ଼ା ଛାନିଦେମି। ଡାଏଲ୍ ବି ଦେଖୁନ୍ ହେଇ ଆସ୍ଲାନ। ଆଉ ଏଇଟା ସେ ଦେଶୀ ମୁଗ୍ ନେଇକେ ମାନେ 10 ମିନିଟ୍ରେ, 10 ମିନିଟ୍ 5 ମିନିଟ୍ ତ ନାଇଁ, 10 ମିନିଟ୍ 15 ମିନିଟ୍ରେ ହେଇଯାଉଛେ। ଆଉ ଏଇଟା ମଡ଼ା ଦେଖୁନ୍, 10ଟା ମଡ଼ା ବ୍ରତର୍ ଲାଗି, ତାପରେ ପୂଜା ଲାଗି ଦୁଇ ଚାରିଟା, ଆଉ ତୁଳସୀ ଗଛ ଲାଗି ଦୁଇଟା, ଏନ୍ତା ସବୁ ଆମେ ଭୋଗ ଛଡ଼ାସୁଁ। ଏଇଟା ପିଙ୍କି ଉଠିକରି ଗାଧି ଦେଇଛେ। ମୁଇଁ କହିଥିଲି ଜଲ୍ଦି ଟିକେ ମାନେ ଉଠବୁ ଆଉ ଗାଧବୁ ଟିକେ କରି କୁରା ଲାଗବୁ ବୋଲିକରି। ତ ଏଇଟା ପୁଡ଼ି ବେଲୁଛେ। ଆଉ ବହୁତଟେ କାମ ନେଇକେ କରି ଲାଗ୍ଲା ବି। ଦୁଇ ଜଣ ହେଲେ ମାନେ କାମଟା ଉସିସି, ଆଉ ଜଣେ ହେଲେ ମାନେ ସିଆଡ଼େ ପୂଜା ଖଞ୍ଜା ବି, ପୂଜା ଘରର୍ କାମ ବି କରବେ, ଇଆଡ଼ୁ ସକାଲୁ ସକାଲୁ ସବୁ ଜିନିଷ୍ ପତ୍ର କରବେ ବେଲେ ନିକେ ଟିକେ ଡେରି ହେସି। ବାକି ସବୁଦିନ ତ କର୍ସି, ଆଏଜ୍ ସିନା ପିଙ୍କି ଅଛି କରିଦଉଛେ। ତ ଏଇଟା ପୁଡ଼ି ବି ଛାନି ଦଉଛେ। ତ ଇନ ରେଡ଼ି ହେଇଗଲାନ ଡାଏଲ୍, ତରକାରୀ, ପୁଡ଼ି ଆଉ ମଡ଼ା। ତାପରେ ଖଟା ବନାମି, କଷ୍ଟାର୍ଡ଼ ବି ବନେଇ ଦେଇଛେଁ, ଫ୍ରିଜ୍ରେ ଅଛି, ସେଥିନ୍ ଖାଲି ଫ୍ରୁଟ୍ସ ପକାମି। ତ ଇହାଦେ ସେଟା ନାଇଁ କରେ, ସେଟା ମାନେ 4 ବଜେକେ। ଆଉ ଖିରି ଟିକେ ସୋଚ ମାନେ ପୂଜା ଲାଗି ବନେଇଦେମି, କେହି ତ ନାଇଁ ଖାନ୍। ଅରୁଆ ଭାତ ସାଙ୍ଗେ ନିକେ ଖିରି ଟିକେ ମାନେ ବେଶୀ ନାଇଁ ଖାନ୍, ସୋଇ ଦିନ ପଛେ ବନେଇଦେଲେ ଖାଏସନ୍। ବାକି ଏନ୍ତା ତିହାରେ ବାହାରେ ନିକେ ଖିରିଟା ମାନେ ବହୁତ କମ୍ ଖାଏସନ୍, ସେଥିର୍ଲାଗି ବୋଲିକରି ମୁଇଁ କମ୍ ବନାସି। ଆଉ ଏଇଟା ମୁଇଁ ପୂଜା କରୁଛେଁ ତୁଳସୀ ଗଛେ। ଆପଣମାନେ କେନ୍ତା ପୂଜା କରସନ୍ ଯେ ବତାବେ। ଆଉ ଏନ୍ତା ନେଇକେ ଆମେ ଗୁରୁବାର ବି ଚାରିପାଲି କି ପଞ୍ଚକ ହେଲା କି ମାନେ ଆଷାଢ଼ ଦଶମୀ, ନୂଆଖାଇ ଏସବୁକେ ଏନ୍ତା ବୃନ୍ଦାବତୀ ଗଛେ ପହେଲା ପୂଜା କରସୁଁ, ତାପରେ ଘରର ପୂଜା। ତ ଇନ ବି ଯେନ୍ତା ଘରେ ଯେନ୍ତା ଭୋଗ ଛଡ଼ାସୁଁ ନିକେ, ଇନ ବି ଫଲମୂଲ ମାନେ ଯେତିକି ଘରେ ଛଡ଼ାମି, ଇନ ବି ଟିକେ ଟିକେ ଆନିଛେଁ। ଆଉ ଇନ ବି ମଡ଼ା ଆନିଛେଁ, ପୁଡ଼ି ସୋର୍ ନି କଲିନ, ନାଇଁ ଆନିନ। ତ ଇନ ମାନେ ତୁଳସୀ ଗଛେ ପୂଜାଟା ଆଗେ ସାରିଦେମି, ତାପରେ ଘରର ପୂଜା କର୍ମି। ହେନ୍ତା ଧୂପ ଦୀପ ଏନ୍ତା ପୂଜା ବି ଦେସୁଁ। ଅରୁଆ ଚଉଲକିରା ଧୁଇ କରି ନିକେ ଗୁରସ୍ ଟିକେ ସାନି ଦେଇଛେଁ। ତ ତୁଳସୀ ଗଛ ମାନେ ଚଉରାର ନିକେ ତିନିଟା ପୂଜା ଦେସୁଁ, ତାପରେ ବୃନ୍ଦାବତୀ ବୋଲିକରି ଫେର୍ ଗୋଟିଏ ପୂଜା ଏନ୍ତା ଦେସୁଁ ଆମେ। ଫୁଲ୍, ଚନ୍ଦନ, ସିନ୍ଦୁର ସବୁ ମାନେ ଦେଇକରି ନିକେ ପୂଜା କରିକି ଭୋଗ ଭୋଗି ଛଡ଼ି କରି ଏତ୍କି ପୂଜା ଥିସି ଇନ। ତାପରେ ଇନର୍ ପୂଜା ସରିଲା ପରେ ଘରଟା ଆରମ୍ଭ କର୍ମି। ଆଉ ସୁଦଶା ବ୍ରତରେ ନିକେ ସବୁ ତ 10ଟା ଲାଗ୍ସି, ଫଲମୂଲ ବି 10 ପ୍ରକାର, ତାପରେ ଦୁବ୍ ବି 10ଟା, ଚାଉଲ୍ ବି 10ଟା, ଏନ୍ତା ମାନେ ଆମେ କର୍ସୁଁ। ଆପଣମାନେ କେନ୍ତା କର୍ସନ୍ ଯେ ବତାବେ। ମାନେ 10ଟା ମାନେ ଦୀପ ବି ଜାଲ୍ସୁଁ ଆଉ ଧୂପ ଝୁଣା ଯେନ୍ଟା। ଆଉ ମୁଇଁ ନାଇଁ କେହେଁ ସବୁଥର ମାନେ ବୋଧେ ତିନି ଥର କି ଚାରି ଥର ଭୋଗ ଲଗାସି। ଥରେ ଫଲମୂଲରେ ଆଗରୁ ମାନେ ସକାଲୁ ନେକେ ଉଠମି କି ଗଧା ପଧା ସାରିକରି ପହେଲା ପୂଜା ପାଠ ସାରିଦେସି, ଆଉ ସେଟା ଫଲମୂଲରେ ଏକା ଛଡ଼େଇ ଦେସି ଥରେ, ଆଉ ଲକ୍ଷ୍ମୀଙ୍କୁ ବସେଇ ଦେସି, ଆଉ ଘରର ପୂଜା ବି କରିଦେସି। ତାର୍ ପରେ ନେକେ ଟିଫିନ୍ ପତର୍ ବନାସି, ମାନେ ମଡ଼ା ପିଠା ଯେନ୍ଟା ବି ବନାମି ନେକେ, ବରା ହଉ କି ମଡ଼ା ହଉ କି ପିଠା ହଉ, ଯାହା ବି ହଉ। ତାପରେ ବନେଇ କରି ନେକେ ଆଉ ଥରେ ଭୋଗ ଛଡ଼ାସି। ତାପରେ ଭାତ ତୁନ୍ ଆଉ ଥରେ ଭୋଗ ଛଡ଼ାସି, ତିନି ଥର ଛଡ଼ାସି। ତାପରେ ତିନି ଥର ନାଇଁ ଚଲେ ବସନ୍ ବେଲେ ଉଠାଲା ବେଲେ ଫିର୍ ଟିକେ ଛଡ଼େଇ କରି ଯେନ୍ଟା ବି ହଉ ଉଠେଇ ଦେସୁଁ। ତ ଆଜି ନେକେ ଆଜି ଥରେକେ ମାନେ ସକାଳୁ ସକାଳୁ ସବୁ ରେଡ଼ି ହେଇଗଲା। ଦୁଇ ଜଣ ପିଙ୍କି ବି ମୋତେ କରି ଲାଗଲା ବେଲେ ବହୁତ ଜଲ୍ଦି ସରିଗଲା, 8 ବଜେ ସରିଗଲା। ତ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଥରେକେ ସବୁ ଛଡ଼େଇ ଦଉଛେଁ ଆଉ ପୂଜା ପୂଜି ବି କରିଦଉଛେଁ। ଗଧେଇ ଗୁଧା କରି ନେକେ ଝୁଟି ଝୁଣ୍ଟା କାଟିକି ସବୁ ରେଡ଼ି କରିକି ରଖିଦେଇଥିଲି। ଆଉ ଆଜ୍ଞା ଘରର ପୂଜାଟା କରିଦେଇଥିଲି, ମହାପ୍ରଭୁ ପୂଜାଟା, ବୃନ୍ଦାବତୀ ପୂଜା ବି ତ ମୁଇଁ ସାରି ଦେଇଛେଁ, ଖାଲି ଲକ୍ଷ୍ମୀ ବସାବାର ଅଛେ। ତ ଏଇଟା ସବୁ ମାନେ ରେଡ଼ି କରିକି ରଖିଦେଇଥିଲେ ନେକେ ପୂଜାଟା ବହୁତ ଜଲ୍ଦି ମାନେ ସରିଯାଏସି। ତ ଇନ ପୂଜା ପାଠ କରି କରି ଏଇଟା ସେ ମାନେ 10ଟା ଦୀପ ଯେନ୍ ଜାଲସୁଁ ନିକେ, ଏଇଟା 10ଟା ଦୀପ ଆଳତିଟା ଚାଲିଛି, କର୍ପୂର ଆଳତି। ତ ଇନ ସରିଗଲା ମୋର୍ ସୁଦଶା ବ୍ରତ। ତାପରେ ଏଇଟା 8:30 9 ବାଜିଛେ। ତାପରେ ଏଇଟା ଦଉଛେଁ ଭୋଗ। ଆଉ ଏଇଟା ଦେଖୁନ୍, ସମକିରା ଲାଗି କାଢ଼ୁଛେଁ, ଆଜ୍ଞା ବି ଖାଉଛନ୍। ଗୋଡ଼ ଗୁଡ଼ା ବି ଧୁଆ ସରିଗଲାନ ସବୁ, ଦେଖେଇ ନାଇଁ ପାରିଲି। ଆଉ ଏଇଟା ମୋର୍ ମା ତ ମାନେ ଗୁରସ୍ର କିଛି ବିଲକୁଲ ବି ନାଇଁ ଖାଏ। ଆଉ ଛୁଆମାନେ ପିଙ୍କି ଅଛେ, ଅମିତ, ପ୍ରୀତି। ତ ସମସ୍ତଙ୍କୁ ନେଇକେ ସକାଲୁ ଗାଧି ଦିଅ ବୋଲିକରି କହିଲି, ସମସ୍ତେ ଗାଧି ସାରିଲେନ ବି ଆଜକା। ଆଉ ଛୁଆମାନେ ବି ହେଲେ ନେଇକେ, ଛୁଆମାନେ କାଣା ଛୋଟ ଛୋଟ ଛୁଆମାନକେ କିଛି ନି ଲାଗେ, ଟିକେ ବଡ଼ ବଡ଼ ଛୁଆମାନେ ହେଲେ ଦେଖୁନ୍ ଲାଟ୍ରିନ୍ ପତର ଯିବେ, ସବୁ କରବେ। ତ ଏବେ ଫେର୍ କେତେବେଲେ ବି ରନ୍ଧାରେ କେନ୍ଟା ଛିଟୁଇ ହେବେ, ମାନେ ସୋର୍ ବି ନି ହୁଏ। ସେଥିର୍ଲାଗି ବୋଲିକି ସମସ୍ତଙ୍କୁ ଗାଧି ଦିଅ ବୋଲିକରି କହିଲି, ତ ଗାଧି ଦେଇଛନ୍। ଆଉ ଗାଧି କରି ଭୋଗ ରାଗ ଟିକେ ଖାଇବେ ନିକେ ଭଲ୍ ଲାଗ୍ସି। ତ ଏଇଟା ସମସ୍ତଙ୍କ ଲାଗି କାଢ଼ିଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ମାନେ 4 ବାଜିଲାନ। ପୂଜା ପାଠ ତ ସରିଗଲା ଏ ସୁଦଶା ବ୍ରତର। ଆଉ ମୁଇଁ ସକାଳେ ବନେଇଥିଲି କଷ୍ଟାର୍ଡ଼, ତ ଇହାଦେ ଟିକେ ଫ୍ରୁଟ୍ସ କାଟିକରି ମାନେ ମିକ୍ସ କରିଦେମି, ଛୁଆମାନକେ ଦେମି ଖାଇବାର୍କେ। ଚା ଚୁଇ ନେଇ ବନେଇତେଲ୍। ଆଜି ନେଇକେ ଖରା ବହୁତ ଟିକେ କରୁଛେ, କପଡ଼ା ମାନେ ବି ଶୁଖିଯିବା ସବୁ। ତ ଚାଲୁନ୍ ଆରମ୍ଭ କର୍ମା।
ତ ଏଇଟା ନେଇକେ ମାନେ ସବୁ ପ୍ରକାର ଫଲମୂଲ ଇଟା ଅଛି, ଏତ୍କି ମାନେ ଅଗଲି ଗଲା, ମାନେ 3 ପ୍ଲେଟ୍ କାଢ଼ଲି ମହାପୁରୁ ଲାଗି ଭୋଗ ଭୁଗି ଛଡ଼ାବାର୍ ଲାଗି। ଆଉ ବାକି ନେଇକିରି ଅଗଲି ଗଲା। ଏଇଟା କଷ୍ଟାର୍ଡ଼ ସେଥିର୍ଲାଗି ବୋଲିକରି ବନେଇ ଦେଇଛେଁ, ଗୁରସ୍ ବି ଥିଲା ଆଉ କଷ୍ଟାର୍ଡ଼ ପାଉଡ଼ର ବି ଥିଲା। ତ ଏଇଟା ସବୁକେ ଚୁନଚୁନା କରି କାଟି ଦେଇଛେଁ, ସେଉ, କଦେଲ, ଅଙ୍ଗୁର, ଚେରି ଆଉ ନଡ଼ିଆ କୁରା ଅଛି। ନଡ଼ିଆ କୁରା ନେଇକେ ସକାଲେ ମଡ଼ାରେ ଦେଇଥିଲି। ଆଉ ଇହାଦେ ଏଇଟା ଏତ୍କି ଅଛି, ତ ମିଶେଇ ଦେମି କେଁ ବୋଲିକରି କହିଲି ବେଲେ ଛୁଆମାନେ ମିଶେଇ ଦିଅ ବୋଇଲେ, ଯାହାକି ନଡ଼ିଆ ପସନ୍ଦ ଲାଗ୍ସି ନେଇକେ ଭଲ୍ ଲାଗ୍ସି। ତ ଏଇଟା ସବୁକେ ମିଶେଇ ଦଉଛେଁ। ଆଉ ଅଙ୍ଗୁର ଆଉ ଚେରି ନେଇକେ ମିକ୍ସ ନେଇ କରି ସେଟା ଉପରେ ଗାର୍ନିସିଂ କରମି, ମାନେ ଭଲ୍ ସୁନ୍ଦର ଲାଗ୍ବା ବୋଲିକରି। ତ ଏଇଟା ମାନେ 4:30 5 ବାଜିଛେ। ତ ଏଇଟା ଟିକେ ଟିକେ ଦେମି, କିଏ ଖାଇବେ? ମୋର୍ ମା ତ ନାଇଁ ଖାଏ, ତାପରେ ପିଙ୍କି ବି ନାଇଁ ଖାଏ ବେଲା, ମିଠା ଜିନିଷ୍ ଭଲ୍ ନାଇଁ ବେଲା। ମୋର୍ ମା ଗୁରସ୍ର ବିଲକୁଲ ବି କିଛି ନାଇଁ ଛିଏ, ଚା ମିଠା ସିଠା କିଛି ବି ନାଇଁ ଖାଏ। ତ ଆମେ ଚାରି ଜଣ ଏଇଟା ଖାଇଲୁ, ଆଉ ଟିକେ ଅଗଲିଗଲା ଫ୍ରିଜରେ ରଖିଦେଇଛେଁ। ସୋଜ୍ ନେଇକେ ଛୁଆମାନକେ ଫଲମୂଲ ଖାଇବା ବେଲେ କେହି ବି ଖାନ୍ ନାଇଁ, ଆଉ ଏନ୍ତା ବନେଇକରି ଦେଇଦେବା ବେଲେ ସମସ୍ତେ ଏଇଟା ଖାଇଦେସନ୍। ତ ଏନ୍ତା ମୁଇଁ ସାରିଦେସି ଫଲମୂଲ ଥିଲେ। ଆଉ ଇହାଦେ ମୁଇଁ ନିକେ ଏଇଟା ରାତିରେ ମୁଇଁ ଭଏସ୍ ଦେଇଛେଁ, ତ ସିଆଡ଼େ ମାନେ ରଡ଼ା ବଜା ବି କରୁଛନ୍ ଆଉ ଇଆଡ଼େ ଟିଭି ବି ଚଲୁଛେ, ଶୁଭୁଥିବା ବି ଆପଣମାନକେ। ଆଉ ଏଇଟା 4 ବୋଧେ, 4 ତ ନାଇଁ, 5 ବାଜିଲାନ। ଏଇଟା ମଟର ଚଲେଇକରି ଏଇଟା ଟିକେ ପିଇବାର୍ ପାଏନ୍ ଛିନୁଛୁ। କଦେଲ କେଣା ଦେଖୁନ୍ ଆମର୍, ଏଇଟା ଅମିତ ଛିନୁଛେ ପାଏନ୍। ଆଉ ଏଇଟା ଶୁଖୁଛେ କପଡ଼ା ଲତା। ଆଉ ଖରା କଲେ ନିକେ କପଡ଼ା ଲତା ଟିକେ ବହୁତ ବଢ଼ିଆ ଭାବେ ଶୁଖ୍ସି ଆଉ ଭଲ୍ ଲାଗ୍ସି ବି। ଆଉ ଇହାଦେ ଯେନ୍ ବର୍ଷା ହଉଥିଲା ନିକେ, ଆଜି ଟିକେ ମାନେ ଭଲ୍ କରି ଖରା କରିଛେ। ମଝିରେ ଦିନେ କରିଥିଲା, ସେଦିନ ବି ମୁଇଁ କପଡ଼ା କାଚିଥିଲି। ଆଉ ଏଇଟା ନିକେ କାଲିର କପଡ଼ା ଲତା ଏଇଟା ସବୁ ପ୍ରାୟ ଅଛି, ଆଉ ଆଜିରଟା ଗୁଡ଼ା ତ କାଚଲାଟା, ତ ଏଇଟା ସବୁ ଶୁଖି ଯାଇଛେ। ଏଇଟା ସବୁ ନେଇକରି ଚଉତି ଚଉତା ଦେମି। ଏଇଟା ଥିଲା ନିକେ ଆଜିର ସୁଦଶା ବ୍ରତର ମୋର୍ ଭିଡିଓ। ଆଉ ମୁଇଁ ନିକେ ମାନେ ଯେତ୍କି ଜାନ୍ସି ଏନ୍ତା ମୁଇଁ କର୍ସି। ବହି ନିକେ ଯେନ୍ ବ୍ରତର ସେ ଗଣ୍ଠି ମାନେ ଦେସନ୍, ସେଟା ସୁଦଶା ବ୍ରତ ବହିର ନାଁ ମାନେ ପଢ଼ିକରି ନିକେ ବନ୍ଧା ଯାଏସି। ବାକି ମୋର୍ ପାଖେ ବହି ନାଇନ, ତ ସେଥିର୍ଲାଗି ବୋଲିକରି ନିକେ ମୁଇଁ ନାଇଁ ପଢ଼ିନ ବହିଟା। ତ ଏଇଟା ଥିଲା ଆଜିର ମୋର୍ ସୁଦଶା ବ୍ରତର ଭିଡିଓ। ଆପଣଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫିର୍ ମିଲମା ଆଉ ଗୋଟେ ବ୍ଲଗ୍ରେ।